ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଜହ୍ନି ବରା। ପୁରା ଦେଶୀ ଜହ୍ନି ଦେଖନ୍ତୁ, ବାଡ଼ିରେ ତୋଳା ହେଇକି ଆସିଛି ପୁରା ଦେଶୀ ଜହ୍ନି। ଆମେ ଏଇ ଦେଶୀ ଜହ୍ନିର ବନେଇବା ଆଜି ଜହ୍ନି ବରା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କେବେ ଆଗକୁ ଯାଇପାରିବୁ ନାହିଁ। ଜହ୍ନି ବରା ବନେଇବା ପାଇଁ ମୁଁ ଏତିକି ଜହ୍ନି ନେଇଥିଲି। ପ୍ରଥମେ ଆମେ ଜହ୍ନିର ଶିରା ଗୁଡ଼ିକୁ ଛଡ଼େଇ ଦେବା। ଜହ୍ନିର ଶିରା ଗୁଡ଼ିକ ଛଡ଼େଇ ସାରିଲା ପରେ ଆମେ ତାକୁ ଦୁଇ ଫାଳ କରିକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଇଭଳି ଜହ୍ନି ବରା ପାଇଁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଏଇଭଳି ଆମେ ସବୁ ଜହ୍ନି ଗୁଡ଼ିକୁ ମଧ୍ୟ କାଟିଦେବା। ଦେଖନ୍ତୁ, ସବୁ ଜହ୍ନି ଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛନ୍ତି। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ ଦେବା ଦ୍ୱାରା ଜହ୍ନିରେ ଥିବା ପାଣି ଗୁଡ଼ିକୁ ସବୁ ବାହାର କରିଦେଇଥାଏ। ଆମେ ଗୋଳେଇ ଦେଇ ସାରିଲା ପରେ ତାକୁ ଢାଙ୍କୁଣୀ ମାରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଜହ୍ନି ବରା ପାଇଁ ଆମେ କିଛି ଏଠି ସାମଗ୍ରୀ ନେବା। ଅଳ୍ପ ବେସନ ନେଇଛି, ଟିକେ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଦେଲେ ଭଲ ଟିକେ କୁଡ଼କୁଡ଼ିଆ ହୋଇଥାଏ। କିଛି ଖସା ଦେଇଛି, ଧଳା ଖସା। ଆପଣଙ୍କ ପାଖରେ ଯାହା ଖସା ଥିବ, ଚୋପା ଛଡ଼ା ଥାଉ କି ଚୋପା ନ ଛଡ଼ା ଥାଉ, ଦେଇପାରିବେ ମଧ୍ୟ। ସେଥିରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି, ଟିକେ କରି ପାଉଡ଼ର ଦେଇଛି, ଟିକେ ଆମେ ଅଦା ରସୁଣ ଛେଚା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇକି ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ପାଣି ଦେବା, ଦେଇକି ପୁରା କାଠୁଆ ବେଟରଟି ପ୍ରସ୍ତୁତ କରିବା। ପାଣିଆ କରିବେ ନାହିଁ, ପୁରା କାଠୁଆ କାଠୁଆ ଗୋଳେଇବେ। ଦେଖନ୍ତୁ, ପୁରା କାଠୁଆ କାଠୁଆ ଗୋଳେଇ ଦେଲେ। ଏଇଭଳି କାଠୁଆ କାଠୁଆ ଗୋଳେଇବେ, ପାଣିଆ ଜମା କରିବେ ନାହିଁ। ଦେଖନ୍ତୁ, ଜହ୍ନି ଆମର ପୁରା ମଉଡ଼ି ଯାଇଛି। ଦେଖନ୍ତୁ, ଜହ୍ନି ଭିତରେ କେତେ ପାଣି ବାହାରିବ ଦେଖିବେ। ଜହ୍ନିକୁ ଭଲ ଭାବରେ ଚିପୁଡ଼ିକି ଆମେ ସେ ଯେଉଁ ଗୋଳେଇଥିଲେ, ବେଟରଟି ବନେଇଥିଲେ, ସେଥିରେ ଆମେ ଦେଇଦେବା। ସବୁ ଆମେ ଚିପୁଡ଼ିକି ଦେଇଦେଲେ ଜହ୍ନି ଗୁଡ଼ିକୁ। ଦେଖନ୍ତୁ କେତିକି ପାଣି ବାହାରିଲା ଜହ୍ନିରୁ। ଲୁଣ ଗୋଳେଇକି ରଖିଦେଲେ ଏଇଭଳି ଜହ୍ନିରୁ ସବୁ ପାଣି ଗୁଡ଼ିକ ନିଗିଡ଼ିଯିବ ଆଉ ଆମ ବରା ବହୁତ ବଢ଼ିଆ ହେବ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ଦେଲେ। ଏଥିରେ ମୁଁ ଟିକେ ଆଉ ପାଣି ମଧ୍ୟ ଦେଇନାହିଁ। ଜହ୍ନିର ପାଣି ଆହୁରି ଟିକେ ବାହାରିଛି। ଯଦି ଆମେ ପାଣିଆ କରିଦେଇଥାନ୍ତେ, ଜହ୍ନିର ଆହୁରି ପାଣି ବାହାରିଥାନ୍ତା, ଆମର ବେଟରଟି ପୁରା ପାଣିଆ ହେଇଯାଇଥାନ୍ତା। ତାପରେ ଆମେ ଗ୍ୟାସରେ କଢ଼େଇ ବସେଇବା, ଅଳ୍ପ ଟିକେ ତେଲ ଦେବା, ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯେତିକି ତେଲ ଥିବ ସେଇ ଅନୁସାରେ ରିଫାଇନ୍ ତେଲ ଦେବେ। ଦେଇକି ଛୋଟ ଛୋଟ ବରା ସାଇଜ୍ ସେପ୍ ଦେଇକି ବରା ବନେଇବା। କଢ଼େଇରେ ଯେତିକି ତେଲ ଦେଇଥିବେ, ଯେତିକି ଧରିବ ସେଇ ଅନୁସାରେ ବରା କଢ଼େଇରେ ପକାଇବେ। ଚାହିଁଲେ ଅଧିକା ତେଲରେ ମଧ୍ୟ ଛାଣି ପାରିବେ। ବରାକୁ ଆମେ ଭଲ ଭାବେ ତଳପଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତଳପଟ ବହୁତ ଭଲ ଭାବେ ନାଲି ହେଇଯାଇଛି ଆଉ କୁଡ଼କୁଡ଼ିଆ ମଧ୍ୟ ତଳପଟା ହେଇଯାଇଛି। ଏବେ ତାକୁ ନଉଟେଇ ଦେବା। ଦେଖନ୍ତୁ, ବରା ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆମ ବରା ଗୁଡ଼ିକ ହେଇଛି ଆଉ ଖସା ଯେଉଁ ଦେଇଥିଲେ ପୁରା ସ୍ୱାଦ ବହୁତ ବଢ଼ିଆ ହେଇଛି। ଆପଣ ଦେଖାଉଛି କେମିତି ହେଇଛି ବରାଟି, ପୁରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ବରା, ଭିତରେ ମଧ୍ୟ ବହୁତ ବଢ଼ିଆ ହେଇଛି। ଯଦି ଛୋଟ ପିଲାମାନେ ଜହ୍ନି ଖାଇବାକୁ ରାଜି ହେଉନଥିବେ, ଏଇଭଳି ବରା ବନେଇକି ତାକୁ ଖାଇତେ ଦେବେ, ନିଶ୍ଚୟ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ।